ମକର ସଂକ୍ରାନ୍ତି ପାଳନକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ଏହା ସ୍ପଷ୍ଟ କରିଛନ୍ତି ପାଞ୍ଜି ସମୀକ୍ଷକ ପଣ୍ଡିତ ହରିଶଙ୍କର ମିଶ୍ର। ଓଡ଼ିଶାବାସୀ ଆସନ୍ତାକାଲି ଅର୍ଥାତ୍ 14 ତାରିଖରେ ହିଁ ମକର ସଂକ୍ରାନ୍ତି ପାଳନ କରିବେ। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଏଥିପାଇଁ ନୀତିକାନ୍ତି ସ୍ଥିର ହୋଇଛି। ସିଦ୍ଧ ଗଣନା ଅନୁଯାୟୀ ଅପରାହ୍ନ 3ଟା ପରେ ସୂର୍ଯ୍ୟ ଧନୁରାଶି ଛାଡ଼ି ମକର ରାଶିରେ ପ୍ରବେଶ କରିବେ। ତେଣୁ ଏ ସମୟ ପୁଣ୍ୟକାଳ ବୋଲି କହିଛନ୍ତି ପଣ୍ଡିତ ଡକ୍ଟର ହରିଶଙ୍କର ମିଶ୍ର। ଏ ପୁଣ୍ୟକାଳ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରହିବ। ଏ ସମୟରେ ଲୋକମାନେ ହୋମ, ଯଜ୍ଞ, ଶୁଭ କାର୍ଯ୍ୟ କରିପାରିବେ। ତେବେ ପାରମ୍ପରିକ ଗଣନାରେ ରାତି 10ଟା ପରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରୁଥିବାରୁ କୌଣସି ପୁଣ୍ୟ କାର୍ଯ୍ୟ ରାତିରେ କରାଯାଇପାରିବ ନାହିଁ। ତେଣୁ ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପୁଣ୍ୟତିଥି ରହିଥିବା ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର କହିଛନ୍ତି।
ମକର ମାସ ରାଶିକୁ ଯେତେବେଳେ ସୂର୍ଯ୍ୟ ପ୍ରବେଶ କରନ୍ତି, ସେଦିନ ଆମର ମକର ସଂକ୍ରାନ୍ତି ପାଳନ କରାଯାଏ ବା ଉତ୍ତରାୟଣ ସଂକ୍ରାନ୍ତି ପାଳନ କରାଯାଏ। ଆମର ଚଳିତ ବର୍ଷ ଦୃକ୍ସିଦ୍ଧ ଗଣନା ଅନୁଯାୟୀ ଦିନ 3ଟା 13 ଏବଂ ପାରମ୍ପରିକ ଗଣନା ଅନୁଯାୟୀ ରାତି 10ଟା ପରେ ସୂର୍ଯ୍ୟ ମକର ରାଶିକୁ ପ୍ରବେଶ କରୁଛନ୍ତି। ଯଦି ମଧ୍ୟରାତି ପରେ ସୂର୍ଯ୍ୟଙ୍କର ଗତି ପରିବର୍ତ୍ତନ ହେଇଥାନ୍ତା, ତାହେଲେ ତ ଆଗାମୀକାଲି ପାଳନ କରାଯାଇଥାନ୍ତା ବା ପରଦିନ ପାଳନ କରାଯାଇଥାନ୍ତା, 15 ତାରିଖ ପାଳନ କରାଯାଇଥାନ୍ତା। କିନ୍ତୁ ଯେହେତୁ ମଧ୍ୟରାତି ପୂର୍ବରୁ ପାରମ୍ପରିକ ମତେ ଏବଂ ଦୃକ୍ସିଦ୍ଧ ମତେ ହେଉଛି, ନିଶ୍ଚିତ 14 ଦିନ ପାଳନ କରାଯିବ।
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।